ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 24 ଘଣ୍ଟା ମଧ୍ୟରେ ଦେଶରେ 44,643 ନୂଆ କୋଭିଡ-19 ସଂକ୍ରମିତ ଚିହ୍ନଟ, ମୃତ୍ୟୁ ସଂଖ୍ୟା 464। ଗତ 24 ଘଣ୍ଟା ମଧ୍ୟରେ ଦେଶରେ କରୋନା ଭାଇରସ ଜନିତ ମହାମାରୀ ସଂକ୍ରମଣ ସଂଖ୍ୟା 44,000ରୁ ଅଧିକ ଥିବାବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ 500ରୁ କମ୍ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶୁକ୍ରବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 44,643 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 464 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ କୋଭିଡ ସଂକ୍ରମଣ ମାମଲା 3,18,56,757 ଓ ମୃତ୍ୟୁ ସଂଖ୍ୟା 4,26,754ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 41,096 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 3,10,15,844ରେ ପହଞ୍ଚିଛି। ଏହା ବ୍ୟତିରେକେ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 4,14,159। ପରବର୍ତ୍ତୀଟି ହେଲା ପାରମିତା ଶତପଥୀଙ୍କୁ ଶାରଳା ପୁରସ୍କାର। ଇମ୍ପାକ୍ଟ ପକ୍ଷରୁ ଆଜି 42ତମ ଶାରଳା ପୁରସ୍କାର ଘୋଷଣା ହୋଇଛି। ବିଶିଷ୍ଟ କଥାକାର ପାରମିତା ଶତପଥୀଙ୍କ ତାଙ୍କ ଉପନ୍ୟାସ ଅଭିପ୍ରେତ କାଳ ନିମନ୍ତେ ଏହି ସମ୍ମାନଜନକ ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଛନ୍ତି। ପୁରସ୍କାର ସ୍ୱରୂପ ଶ୍ରୀମତୀ ଶତପଥୀଙ୍କୁ 5 ଲକ୍ଷ ଟଙ୍କା ସହ ମାନପତ୍ର ପ୍ରଦାନ କରାଯିବ। ଏହି ପୁସ୍ତକଟି 2016 ମସିହାରେ ପଶ୍ଚିମା ପ୍ରକାଶନ ଭୁବନେଶ୍ୱର ଦ୍ୱାରା ପ୍ରକାଶିତ ହୋଇଛି। ଏହା ସହିତ କଳା ଓ ସଙ୍ଗୀତ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପ୍ରତିବର୍ଷ ପ୍ରଦାନ କରାଯାଉଥିବା ବଂଶୀଧର ଇଲା ପଣ୍ଡା ସଙ୍ଗୀତ ଓ କଳା ସମ୍ମାନ ଖୁବ୍ ଶୀଘ୍ର ପ୍ରଦାନ କରାଯିବ। କୋଭିଡ କଟକଣାକୁ ଆଖିରେ ରଖି ଚଳିତ ବର୍ଷ ପୁରସ୍କାର ସମାରୋହ ଆୟୋଜନ କରାନଯାଇ ବ୍ୟକ୍ତିଗତ ଭାବେ ପ୍ରଦାନ କରାଯିବ। ପରବର୍ତ୍ତୀଟି ହେଲା ମାର୍କକୁ ନେଇ ଅସନ୍ତୁଷ୍ଟ ଯୁକ୍ତ 2 ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷାର୍ଥୀଙ୍କୁ ଅଭିଯୋଗ ଲାଗି ସିଏଚସି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। 2021 ଯୁକ୍ତ 2 ବିଜ୍ଞାନ ଏବଂ ବାଣିଜ୍ୟ ଷ୍ଟ୍ରିମ୍ର ପରୀକ୍ଷାର୍ଥୀମାନେ ଯଦି ନିଜର ମାର୍କକୁ ନେଇ ଅସନ୍ତୁଷ୍ଟ ଥାଆନ୍ତି, ତେବେ ସେମାନେ କଲେଜର ଅଧ୍ୟକ୍ଷ ନିକଟରେ ଏନେଇ ଲିଖିତ ଅଭିଯୋଗ କରିପାରିବେ। ଏଥିଲାଗି ଆବେଦନ କରିବାର ଶେଷ ତାରିଖ ଅଗଷ୍ଟ 11 ତାରିଖ ରଖାଯାଇଛି। ଅପରପକ୍ଷରେ ଅଧ୍ୟକ୍ଷମାନେ ଏହି ଅଭିଯୋଗ ପତ୍ରକୁ 12 ତାରିଖ ସୁଦ୍ଧା ସିଏଚସିକୁ ପ୍ରେରଣ କରିବା ଲାଗି ପକ୍ଷରୁ କୁହାଯାଇଛି। ଯଦି ଗଣନା ଏବଂ ପୋଷ୍ଟିଂ ସମ୍ବନ୍ଧରେ ଯଦି କୌଣସି ପରୀକ୍ଷକଙ୍କ ଅଭିଯୋଗ ଥାଏ, ସେମାନଙ୍କର ଚିହ୍ନର ଅଂଶ କିମ୍ବା ଅନ୍ୟ କୌଣସି ତ୍ରୁଟି ଥାଏ, ତେବେ ସେମାନଙ୍କୁ ନିମ୍ନଲିଖିତ ପଦକ୍ଷେପଗୁଡ଼ିକୁ ଅନୁସରଣ କରିବାକୁ ସିଏଚସି ପକ୍ଷରୁ କୁହାଯାଇଛି। ପରୀକ୍ଷାର୍ଥୀମାନେ ନିର୍ଦ୍ଦିଷ୍ଟ ତଥ୍ୟ ସହିତ ସେମାନଙ୍କ ଅଧ୍ୟକ୍ଷଙ୍କ ନିକଟରେ ଆବେଦନ ଦାଖଲ କରିବା ଆବଶ୍ୟକ। ପରବର୍ତ୍ତୀଟି ହେଲା ଟୋକିଓ ଅଲିମ୍ପିକ୍ସ ମହିଳା ହକି କାଂସ୍ୟ ପଦକ ପ୍ରତିଯୋଗିତାରେ ଗ୍ରେଟ୍ ବ୍ରିଟେନ ଠାରୁ 3-4 ଗୋଲରେ ପରାସ୍ତ ହେଲା ଭାରତ। ଆଜି ଟୋକିଓ ସ୍ଥିତ ଅଲିମ୍ପିକ କ୍ରୀଡ଼ା ଷ୍ଟାଡିୟମରେ ଅନୁଷ୍ଠିତ ମହିଳା ହକି କାଂସ୍ୟ ପଦକ ପ୍ରତିଯୋଗିତାରେ ରିଓ ଅଲିମ୍ପିକ୍ସ ସ୍ୱର୍ଣ୍ଣ ପଦକ ବିଜେତା ଗ୍ରେଟ୍ ବ୍ରିଟେନ ଠାରୁ ଭାରତ ପରାଜିତ ହୋଇଛି। କିନ୍ତୁ ଟୋକିଓ ଅଲିମ୍ପିକ୍ସରେ କାଂସ୍ୟ ପଦକ ସ୍ତର ପର୍ଯ୍ୟନ୍ତ ଖେଳିପାରିଥିବା ଭାରତୀୟ ମହିଳା ହକି ଟିମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ତଥା ଅବିସ୍ମରଣୀୟ ଘଟଣା ବୋଲି କୋଚ୍ ସୋରୋଡ ମରିନ କହିଛନ୍ତି। ଆପଣା ଆକ୍ରମଣାତ୍ମକ ବୈଶିଷ୍ଟ୍ୟ ବଜାୟ ରଖି ଆଜି ଗ୍ରେଟ୍ ବ୍ରିଟେନ ମହିଳା ହକି ଟିମ୍ ଭାରତୀୟ ମହିଳା ହକି ଟିମ୍ ବିପକ୍ଷରେ ଖେଳ ଆରମ୍ଭ କରିଥିଲା। ପ୍ରଥମ 15 ମିନିଟ୍ରେ ଗ୍ରେଟ୍ ବ୍ରିଟେନ ଦୁଇଟି ପେନାଲ୍ଟି କର୍ଣ୍ଣର ପାଇଥିଲା, କିନ୍ତୁ ସେଥିରୁ ଭାରତର ସବିତା ଗୋଟିକୁ ପ୍ରତିରୋଧ କରିଥିବା ବେଳେ ଦ୍ୱିତୀୟଟିକୁ ସେମାନେ ଠିକ୍ ଭାବେ ଗୋଲ ପୋଷ୍ଟକୁ ମାରିପାରିନଥିଲେ। ପରବର୍ତ୍ତୀଟି ହେଲା ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1208 ଜଣ କରୋନା ପଜିଟିଭ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 399। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1208 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 702 ଜଣ ସଂଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 506 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 399 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳରୁ 55, ବାଲେଶ୍ୱର 63, ବରଗଡ଼ 5, ଭଦ୍ରକ 22, ବଲାଙ୍ଗୀର 5, କଟକ 173, ଦେବଗଡ଼ 35, ଢେଙ୍କାନାଳ 15, ଗଜପତି 1, ଗଞ୍ଜାମ 12, ଜଗତସିଂହପୁର 60, ଯାଜପୁର 57, କଳାହାଣ୍ଡି 2, କନ୍ଧମାଳ 16, କେନ୍ଦ୍ରାପଡ଼ା 32, କେଉଁଝର 16, ଖୋର୍ଦ୍ଧା 399, କୋରାପୁଟ 2, ମାଲକାନଗିରି 4, ମୟୂରଭଞ୍ଜ 33, ନବରଙ୍ଗପୁର 4, ନୟାଗଡ଼ 25, ନୂଆପଡ଼ା 2, ପୁରୀ 58, ରାୟଗଡ଼ା 8, ସମ୍ବଲପୁର 24, ସୋନପୁର 3, ସୁନ୍ଦରଗଡ଼ରୁ 20 ଓ ଷ୍ଟେଟପୁଲରୁ 84 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 9,84,731 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି 9,65,370 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 13,006 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ପରବର୍ତ୍ତୀଟି ହେଲା ବିଦ୍ୟୁତ ବିଲ୍ ପ୍ରଦାନରେ କାରସାଦି ପ୍ରସଙ୍ଗ। ଚେତିଲା ଟିପିସି ଓଡିଏଲ୍, ଏଣିକି ନିର୍ଦ୍ଦିଷ୍ଟ ତାରିଖରେ ଆସିବ ବିଲ୍। ମାସର ନିର୍ଦ୍ଦିଷ୍ଟ ତାରିଖରେ ବିଦ୍ୟୁତ ବିଲ୍ ନ ଦେଇ ଉପଭୋକ୍ତାଙ୍କ ଠାରୁ ଯୋଜନାବଦ୍ଧ ଭାବେ ବିଦ୍ୟୁତ ବିତରଣ ସଂସ୍ଥା କୋଟି କୋଟି ଟଙ୍କା ଲୁଟି ନେଉଛି। ଏନେଇ ଅନୁସନ୍ଧାନମୂଳକ ଖବର।
ପ୍ରକାଶ ପାଇବା ପରେ ରାଜ୍ୟବ୍ୟାପୀ ବିଭିନ୍ନ ଉପଭୋକ୍ତାଙ୍କ ଠାରୁ ପୁଳା ପୁଳା ଅଭିଯୋଗ ଆସିବାରେ ଲାଗିଛି। ଭୁବନେଶ୍ୱର, ପୁରୀ, କାକଟପୁର, ଜଗତସିଂହପୁର ପ୍ରଭୃତି ଅଞ୍ଚଳରେ ଶତାଧିକ ଉପଭୋକ୍ତା ମାସ ମାସ ଧରି ଏଭଳି ଠକେଇର ଶିକାର ହେଉଥିବା କହିଛନ୍ତି। ଏପରିକି ସଂସ୍ଥା ବିଳମ୍ବରେ ବିଲ୍ ଦେବା ସହ ୟୁନିଟ୍ ପିଛା କରାଯାଇଥିବା ହିସାବରେ ମଧ୍ୟ ତ୍ରୁଟି ରହିଥିବା ସେମାନେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ତନାଘନା ହେବା ପରେ TPCODL, Tata Power Central Distribution Limited ଉପଭୋକ୍ତାଙ୍କୁ ବିଳମ୍ବରେ ବିଲ୍ ପ୍ରଦାନ ଅଭିଯୋଗରେ ସମୀକ୍ଷା କରିଛି ଏବଂ ଉପଭୋକ୍ତାଙ୍କୁ ନିର୍ଦ୍ଧାରିତ ସମୟରେ ବିଲ୍ ଦେବା ପାଇଁ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ମାତ୍ର ଏନେଇ ଏଯାଏଁ ସଂସ୍ଥା ପକ୍ଷରୁ ବିଧିବଦ୍ଧ ଭାବେ କିଛି ଘୋଷଣା କରାଯାଇ ନାହିଁ। ପରବର୍ତ୍ତୀଟି ହେଲା, କୋଭିଡର ଦୀର୍ଘକାଳୀନ ପ୍ରଭାବ ଅତ୍ୟନ୍ତ ଚିନ୍ତାଜନକ। ବିଶ୍ୱବ୍ୟାପୀ 20 କୋଟିରୁ ଅଧିକ ଲୋକ କରୋନା ସଂକ୍ରମିତ ହୋଇସାରିଛନ୍ତି। କିନ୍ତୁ କରୋନାରୁ ସୁସ୍ଥ ହେବା ପରେ ମଧ୍ୟ ଅନେକ ରୋଗୀ ଦୀର୍ଘଦିନ ଧରି ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାରେ ଘାଣ୍ଟି ହେଉଛନ୍ତି। କରୋନାର ଏହି ଦୀର୍ଘକାଳୀନ ପ୍ରଭାବ ଯୋଗୁଁ ଗଭୀର ଚିନ୍ତା ପ୍ରକଟ କରିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ। ଦୀର୍ଘଦିନ ଧରି କୋଭିଡର ପ୍ରଭାବ ରହିବା ମହାମାରୀର ଏକ ରହସ୍ୟମୟ ଅଂଶ। କୋଭିଡର ବିପଦଜନକ ପର୍ଯ୍ୟାୟ ଅତିକ୍ରମ କରିଗଲେ ବି ବିଶ୍ୱବ୍ୟାପୀ ଅନେକ ରୋଗୀ ଦୀର୍ଘଦିନ ଧରି ଚିକିତ୍ସା ଏବଂ ଔଷଧ ଉପରେ ନିର୍ଭର କରୁଛନ୍ତି। ଏହାକୁ କୁହାଯାଉଛି ଲଙ୍ଗ କୋଭିଡ ତଥା କରୋନାରୁ ସୁସ୍ଥ ହେବା ପରେ ମଧ୍ୟ ଦୀର୍ଘଦିନ ଧରି ଏଥିରେ ଘାଣ୍ଟି ହେବା। ସଦସ୍ୟ ମାରିଆ ଭ୍ୟାନ୍ କେରଖୋଭେ କହିଛନ୍ତି, ଦୀର୍ଘଦିନ ଧରି କରୋନାର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ଏହା କେତେଦିନ ରହିବ ତାହା ନିର୍ଦ୍ଦିଷ୍ଟ ଭାବେ ଜଣା ପଡୁନାହିଁ। ଏନେଇ ଅଧ୍ୟୟନ ଜାରି ରହିଛି। କୋଭିଡର 200ରୁ ଅଧିକ ଲକ୍ଷଣ ରହୁଛି। ତେବେ କୋଭିଡରୁ ସୁସ୍ଥ ହେବା ପରେ ଅଧିକାଂଶ ରୋଗୀଙ୍କର ନିଶ୍ୱାସ ନେବାରେ କଷ୍ଟ ହେବା, ଅତ୍ୟନ୍ତ କ୍ଳାନ୍ତ ଲାଗିବା, ହୃଦ୍ ସମସ୍ୟା, ନ୍ୟୁରୋ ସମସ୍ୟା ଏବଂ କିଛି କ୍ଷେତ୍ରରେ ଲୋକଙ୍କର କିଛି କଥା ମନେ ରଖିବାର ସମସ୍ୟା ହେଉଛି। ପରବର୍ତ୍ତୀଟି ହେଲା, ରାଜ୍ୟରେ ମୌସୁମୀ ଦୁର୍ବଳ, କାଁ ଭାଁ ବର୍ଷା। ରାଜ୍ୟରେ ମୌସୁମୀର ସ୍ଥିତି ଦୁର୍ବଳ ରହିଛି। ବିହାର, ପଶ୍ଚିମବଙ୍ଗର ଉତ୍ତର ଭାଗ ଆଦି ଅତିକ୍ରମ କରି ମୌସୁମୀ ଟ୍ରଫ୍ ଲାଇନ୍ ଏବେ ଉତ୍ତର ପୂର୍ବ ବଙ୍ଗୋପସାଗର ଆଡ଼କୁ ଗତି କରୁଛି। ବଙ୍ଗୋପସାଗର ଉପରି ଭାଗରେ ଏବେ ଏକ ଘୂର୍ଣ୍ଣିବଳୟ ରହିଛି। ଏହା ପ୍ରଭାବରେ ଆଜି ରାଜ୍ୟର କିଛି ସ୍ଥାନରେ ବର୍ଷା ହେବ, କିନ୍ତୁ ବର୍ଷାର ପରିମାଣ ଖୁବ୍ କମ୍ ରହିବ। ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଆଦି ଜିଲ୍ଲାରେ ଆସନ୍ତାକାଲି ବର୍ଷା ହେବାର ସମ୍ଭାବନା ରହିଛି। 7ରୁ 9 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ବର୍ଷାର ସମ୍ଭାବନା ନାହିଁ। ରାଜ୍ୟରେ ଏହି 3 ଦିନ ପାଗ ପ୍ରାୟ ଶୁଖିଲା ଓ ଖରାଟିଆ ରହିବ। କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀଟି ହେଲା, ଟିକାକରଣରେ ଗ୍ରାମାଞ୍ଚଳକୁ ଫୋକସ୍। ପିଏଚସି ସବ୍ ସେଣ୍ଟରକୁ ଗଲାଣି ଟିକାକରଣ। ସମ୍ଭାବ୍ୟ ତୃତୀୟ ଲହରକୁ ନଜରରେ ରଖି ରାଜ୍ୟ ସରକାର ଏବେ ଗ୍ରାମାଞ୍ଚଳକୁ ଟିକାକରଣରେ ଗୁରୁତ୍ୱ ଦେଇଛନ୍ତି। ସହରାଞ୍ଚଳରେ ଟିକାକରଣ ମାତ୍ରା ବଢ଼ିଥିବା ବେଳେ ଏବେ ଗ୍ରାମାଞ୍ଚଳରେ ଅଧିକ ସଂଖ୍ୟାରେ ଟିକାକରଣ କରିବା ଲାଗି ସରକାର ନିଷ୍ପତ୍ତି ନେଇଛନ୍ତି। ଏହାକୁ ନଜରରେ ରଖି ଏବେ ପିଏଚସି ଓ ସବ୍ ସେଣ୍ଟରରେ ଟିକାକରଣ ଆରମ୍ଭ ହୋଇଛି। କରୋନା ସଂକ୍ରମଣକୁ ରୋକିବାକୁ ହେଲେ ଟିକାକରଣ ଏକ ପ୍ରମୁଖ ଅସ୍ତ୍ର। ରାଜ୍ୟରେ ଏବେ 1.71 କୋଟି ଡୋଜ୍ ଟିକା ଦିଆଗଲାଣି। ତହିଁରୁ 40 ଲକ୍ଷ ଲୋକ ଦୁଇଟି ଡୋଜ୍ ଟିକା ନେଇସାରିଛନ୍ତି, ଯାହାକି ରାଜ୍ୟରେ ଟିକା ନେବାକୁ ଥିବା ହିତାଧିକାରୀଙ୍କ 13.5%। ଏହାସହ ସହରାଞ୍ଚଳରେ 80% ଜନସଂଖ୍ୟା ଟିକା ନେଇସାରିଲେଣି। ଏଭଳି ପରିସ୍ଥିତିରେ ଗ୍ରାମାଞ୍ଚଳରେ ଅଧିକରୁ ଅଧିକ ଟିକାକରଣ କରିବା ଲାଗି ସରକାରୀ ସ୍ତରରେ ଉଦ୍ୟମ ଆରମ୍ଭ ହୋଇଛି। ଏଥିପାଇଁ ଅଧିକ ସଂଖ୍ୟାରେ ଟିକାକରଣ କେନ୍ଦ୍ର ଖୋଲାଯିବ। ରାଜ୍ୟ ଟିକାକରଣ ନୋଡାଲ ଅଧିକାରୀ ଡକ୍ଟର ବିଜୟ ପାଣିଗ୍ରାହୀ କହିଛନ୍ତି, ରାଜ୍ୟରେ ଦିଆଯାଇଥିବା 1.71 କୋଟି ଡୋଜ୍ ମଧ୍ୟରେ 1.31 କୋଟି ପ୍ରଥମ ଓ 40 ଲକ୍ଷ ଦ୍ୱିତୀୟ ଡୋଜ୍ ଦିଆଯାଇଛି। ହେଲେ ଗ୍ରାମାଞ୍ଚଳରେ କେତେ ପ୍ରତିଶତ ଟିକାକରଣ ହୋଇଛି ସେ ସମ୍ପର୍କରେ କୋୱିନରେ ବ୍ୟବସ୍ଥା ନାହିଁ। ମାତ୍ର ଗ୍ରାମାଞ୍ଚଳରେ ଏବେ ଟିକାକରଣରୁ ଅଗ୍ରାଧିକାର ଦିଆଯିବ। ସେହିପରି ଭୁବନେଶ୍ୱର, ଗଞ୍ଜାମ ବାଦ ଅନ୍ୟ ଜିଲ୍ଲାରେ କୋଭାକ୍ସିନ୍ ଟିକାକରଣ ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ପରବର୍ତ୍ତୀଟି ହେଲା, ଭାରତୀୟ ହକି ଦଳର ଅଲିମ୍ପିକ୍ସ ପଦକକୁ ନେଇ ପ୍ରଶଂସା ସାଉଁଟୁଛନ୍ତି ନବୀନ। ଏହା ଆମ ସମସ୍ତଙ୍କ ପାଇଁ ବିଶେଷ ମୁହୂର୍ତ୍ତ। ଏହି ବିଶେଷ ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ। ସେ ଏହି ଯାତ୍ରାରେ ଆମକୁ ପୂର୍ଣ୍ଣ ସମର୍ଥନ କରିଛନ୍ତି। ହକି ପାଇଁ ତାଙ୍କ ଦୂରଦୃଷ୍ଟି ଓ ନିରନ୍ତର ପ୍ରୋତ୍ସାହନ ଆମକୁ ଦେଶ ପାଇଁ ଏପରି ଉଲ୍ଲେଖନୀୟ ବିଜୟ ଆଣିବାରେ ସହାୟକ ହୋଇଛି। ସମସ୍ତେ କ୍ରିକେଟକୁ ପ୍ରୋତ୍ସାହନ କରିବାକୁ ଆଗେଇ ଆସୁଥିବା ବେଳେ ଶ୍ରୀ ପଟ୍ଟନାୟକ ହକିକୁ ବାଛିଲେ। ଆଜି ତାହାର ଫଳାଫଳ ଆପଣମାନେ ଦେଖିଲେ। ସେଥିପାଇଁ ତାଙ୍କୁ ହୃଦୟରୁ ଧନ୍ୟବାଦ। ପରବର୍ତ୍ତୀଟି ହେଲା, ଅନଲକ୍ ପରେ ହେଲମେଟ୍ ପିନ୍ଧିବା ଭୁଲିଗଲେଣି, ଭୟର କାରଣ ସାଜିଛି ସ୍ପିଡ୍ ବାଇକ୍। ସଡ଼କ ସୁରକ୍ଷା ନେଇ ରହିଥିବା ନିୟମକୁ ଗାଡ଼ି ଚାଳକ ଭୁଲିଗଲେଣି। ପରିବହନ ଓ ପୁଲିସ ବିଭାଗ ପକ୍ଷରୁ ନୂଆ ନିୟମ ଜାରି ହୋଇଛି। ଗାଡ଼ି ଚେକିଂ ସହ ଜରିମାନା ଆଦାୟ ଠାରୁ ଲାଇସେନ୍ସ ରଦ୍ଦ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ଗ୍ରହଣ ମଧ୍ୟ ହେଉଥିଲା। କିନ୍ତୁ ବର୍ତ୍ତମାନ ରାସ୍ତାକୁ ଦେଖିଲେ ଆଖି ପଲକ ପଡ଼ିବା ପୂର୍ବରୁ ନିୟମ ଉଲ୍ଲଂଘନକାରୀଙ୍କ ଲମ୍ବା ତାଲିକା ହେବା ଭଳି ଦେଖାଯାଉଛି। କିଛି ଯୁବକ ବେପରୁଆ ଭାବେ ଦ୍ରୁତ ଗତିରେ ବାଇକ୍ ଚଳାଉଥିବା ବେଳେ ଲୋକେ ଭୟଭୀତ ହୋଇପଡୁଛନ୍ତି। ଘରୁ ରାସ୍ତାକୁ ବାହାରିଲେ ବରିଷ୍ଠ ନାଗରିକ ଓ ମହିଳାମାନେ ଦ୍ରୁତ ଗାଡ଼ି ଚାଳକମାନଙ୍କ ଠାରୁ ସୁରକ୍ଷା ଚିନ୍ତା ଘାରୁଛି।
ଏଥିସହ ଯିଏ ଯେଉଁଠି ଚାହୁଁଛି ରାସ୍ତାର ସେଠି ଗାଡ଼ିକୁ ପାର୍କିଂ କରି ପଳାଉଛି। ମୁଖ୍ୟ ରାସ୍ତାର ଅଧା ପର୍ଯ୍ୟନ୍ତ ଗାଡ଼ି ପାର୍କିଂ କରୁଥିବା ଯୋଗୁଁ ଯାତାୟାତ ପାଇଁ ମଧ୍ୟ ନାହିଁ ନଥିବା ଅସୁବିଧା ସୃଷ୍ଟି ହେଉଛି। ପରବର୍ତ୍ତୀଟି ହେଲା, ପିଏମ୍ଓରେ କେତେ ଜଣ କର୍ମଚାରୀ କରନ୍ତି କାମ, ବାର୍ଷିକ ବଜେଟ୍ କେତେ, ଆରଟିଆଇରୁ ମିଳିଲା ପୁରା ତଥ୍ୟ। ଭାରତରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ବା ପିଏମ୍ଓକୁ ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଏ। ପ୍ରଧାନମନ୍ତ୍ରୀଙ୍କୁ ବିଭିନ୍ନ କାର୍ଯ୍ୟରେ ସହଯୋଗ ପାଇଁ ଏହି କାର୍ଯ୍ୟାଳୟର ବିଶେଷ ଭୂମିକା ରହିଥାଏ। ପିଏମ୍ଓ କେତେ ସକ୍ରିୟ ରହିଥାଏ, ତାହା ସୋସିଆଲ ମିଡିଆର ପୋଷ୍ଟରୁ ଜାଣି ହୋଇଥାଏ। କାରଣ ପ୍ରଧାନମନ୍ତ୍ରୀ ନେଉଥିବା ଛୋଟରୁ ବଡ଼ ସବୁ ନିଷ୍ପତ୍ତି ବାବଦରେ ତତ୍କ୍ଷଣାତ୍ ସୂଚନା ଦିଆଯାଇଥାଏ। ଆଉ ପିଏମ୍ଓରେ କାର୍ଯ୍ୟ କରୁଥିବା ପ୍ରତ୍ୟେକ କର୍ମଚାରୀଙ୍କ ଉପରେ ବଡ଼ ଦାୟିତ୍ୱ ରହିଥାଏ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ କେମିତି କାମ କରେ ଓ ଏଠାରେ କେତେ ଜଣ କର୍ମଚାରୀ କାର୍ଯ୍ୟ କରନ୍ତି, ସେ ବାବଦରେ ହୁଏତ କେହି ଜାଣିନଥିବେ। କିନ୍ତୁ ସୂଚନା ଅଧିକାର ନିୟମରେ ପିଏମ୍ଓ ବାବଦରେ ଟିକିନିଖି ତଥ୍ୟ ସାମ୍ନାକୁ ଆସିଛି। ଭାରତ ସରକାରଙ୍କ ଅଧୀନରେ ପିଏମ୍ଓ କାର୍ଯ୍ୟ କରିଥାଏ। ପିଏମ୍ଓରେ ଅନ୍ୟ କୌଣସି ବିଭାଗ ନାହିଁ ଏବଂ ଏଠାରେ ମୋଟ 301 ଜଣ କର୍ମଚାରୀ କାର୍ଯ୍ୟ କରନ୍ତି ବୋଲି ଆରଟିଆଇରୁ ସୂଚନା ମିଳିଛି। ବଡ଼ କଥା ହେଲା, ପିଏମ୍ଓ ପାଇଁ ଯେଉଁ ଟଙ୍କା ଖର୍ଚ୍ଚ ହୋଇଥାଏ, ତାହା ଗୃହ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥାଏ। ଚଳିତ ବର୍ଷ ପିଏମ୍ଓ ପାଇଁ ଗୃହ ମନ୍ତ୍ରାଳୟ ପକ୍ଷରୁ ପିଏମ୍ଓ ପାଇଁ 58 କୋଟି ଟଙ୍କାର ବଜେଟ୍ ଧାର୍ଯ୍ୟ କରାଯାଇଛି ବୋଲି ଆରଟିଆଇ ତଥ୍ୟରୁ ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, ଆରଟିଓ ବ୍ୟତୀତ ଏହି ସ୍ଥାନରେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିହେବ। ବଦଳିଲା ଡ୍ରାଇଭିଂ ଲାଇସେନ୍ସକୁ ନେଇ ନିୟମ। ନୂଆ ନିୟମ ଅନୁଯାୟୀ ଏବେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିବା ଆହୁରି ସହଜ ହେବ। ସଡ଼କ ଓ ପରିବହନ ମନ୍ତ୍ରାଳୟ ଡ୍ରାଇଭିଂ ଲାଇସେନ୍ସ ନିୟମରେ ପରିବର୍ତ୍ତନ ହୋଇଥିବା ନେଇ ସୂଚନା ଦେଇଛି। ନୂଆ ନିୟମ ଅନୁଯାୟୀ ବର୍ତ୍ତମାନ automobile company, automobile association, NGO କିମ୍ବା ଆଇନଗତ ଭାବରେ ଅନୁମତି ପ୍ରାପ୍ତ ବେସରକାରୀ ସଂସ୍ଥା ସମେତ ବିଭିନ୍ନ ମାନ୍ୟତା ପ୍ରାପ୍ତ ଡ୍ରାଇଭିଂ ତାଲିମ କେନ୍ଦ୍ର ଏହି ଡ୍ରାଇଭିଂ ଲାଇସେନ୍ସ ଦେଇପାରିବେ। ଅର୍ଥାତ୍ ଏବେ ଆପଣଙ୍କୁ ଆରଟିଓରେ ଯାଇ ଲମ୍ବା ଧାଡ଼ିରେ ଡ୍ରାଇଭିଂ ଲାଇସେନ୍ସ ଆବେଦନ କରିବାକୁ ପଡ଼ିବ ନାହିଁ। ଅନ୍ୟ ସ୍ଥାନରୁ ମଧ୍ୟ ଡ୍ରାଇଭିଂ ଲାଇସେନ୍ସ ମିଳିପାରିବ। ପରବର୍ତ୍ତୀଟି ହେଲା, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 66 ଜଣ କରୋନା ସଂକ୍ରମିତଙ୍କର ମୃତ୍ୟୁ। କରୋନା ଜନିତ ମୃତ୍ୟୁ ସଂଖ୍ୟା 6302କୁ ବୃଦ୍ଧି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 66 ଜଣ କରୋନା ସଂକ୍ରମିତଙ୍କ ମୃତ୍ୟୁ ଘଟିଥିବାର ସୂଚନା ମିଳିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 6302କୁ ବୃଦ୍ଧି ପାଇଛି। ସେହିପରି କରୋନାରେ ପ୍ରାଣ ହରାଇଥିବା ଆଉ 66 ଜଣ ଲୋକଙ୍କ ସମ୍ପର୍କରେ ସୂଚନା ଦେଇଛନ୍ତି ସରକାର। ପ୍ରାପ୍ତ ସୂଚନା ଅନୁଯାୟୀ ଏହି 66 ମୃତକଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 19 ଜଣ ଥିବାବେଳେ କଟକ ଜିଲ୍ଲାରୁ 11 ଜଣ ଓ ଗଞ୍ଜାମ ଜିଲ୍ଲାରୁ 10 ଜଣ ଆକ୍ରାନ୍ତ ପ୍ରାଣହାନି ଘଟିଛି। ଠିକ୍ ସେହିପରି ବାଲେଶ୍ୱର ଜିଲ୍ଲାରୁ 6 ଓ ଅନୁଗୁଳ ଜିଲ୍ଲାରୁ 4 ଜଣ ମୃତକ ରହିଛନ୍ତି। ଅପରପକ୍ଷରେ କେନ୍ଦୁଝର ଜିଲ୍ଲାରୁ 3 ଜଣ ଥିବାବେଳେ ପୁରୀ, ମୟୂରଭଞ୍ଜ ଓ ବଲାଙ୍ଗୀର ଜିଲ୍ଲାରୁ 2 ଜଣ, ରାୟଗଡ଼ା, ନୟାଗଡ଼, ସମ୍ବଲପୁର, ନୂଆପଡ଼ା, ଭଦ୍ରକ, କନ୍ଧମାଳ ଓ ଝାରସୁଗୁଡ଼ାରୁ ଜଣେ ଲେଖାଏଁ ମୃତକ ଥିବା ଜଣାଯାଇଛି। ପରବର୍ତ୍ତୀଟି ହେଲା, ରେପୋ ରେଟ୍ ଅପରିବର୍ତ୍ତିତ, ସାଧାରଣ ଲୋକଙ୍କ ଉପରେ କଣ ପ୍ରଭାବ ପଡ଼ିବ? ଲଗାତାର ତୃତୀୟ ଥର ପାଇଁ ରେପୋ ରେଟ୍ ଏବଂ ରିଭର୍ସ ରେପୋ ରେଟ୍କୁ ଅପରିବର୍ତ୍ତିତ ରଖିଛି ଆରବିଆଇ। ଆଜି ସକାଳେ RBI governor Shaktikanta Das monetary policy committee MPC ବା ମୁଦ୍ରାନୀତି କମିଟି ବୈଠକ କରିଥିଲେ। ଏହାପରେ ରେପୋ ଓ ରିଭର୍ସ ରେପୋ ରେଟ୍ ଅପରିବର୍ତ୍ତିତ ରହିବ ବୋଲି ଆରବିଆଇ ନିଷ୍ପତ୍ତି ନେଇଛି। ଏବେ ରେପୋ ରେଟ୍ 4% ରହିଥିବା ବେଳେ ରିଭର୍ସ ରେପୋ ରେଟ୍ 3.5% ରହିଛି। ଚଳିତ ଆର୍ଥିକ ବର୍ଷରେ ଏହି ବୈଠକ ପ୍ରଥମେ ଏପ୍ରିଲରେ, ଦ୍ୱିତୀୟ ବୈଠକ ଜୁନରେ, ପରେ ଅଗଷ୍ଟରେ ବସିଛି। ଏପ୍ରିଲ ପାଖରୁ ଏହି ରେପୋ ଓ ରିଭର୍ସ ରେପୋ ରେଟ୍ ରହିଛି।